ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ମହାପ୍ରଭୁଙ୍କର ମନ୍ଦିରରେ ଆଜ୍ଞା ମାର୍ଜାରୀ ଅର୍ଥାତ୍ ବିଲେଇଟିଏ ମଧ୍ୟ ପୂଜା ପାଇଥାଏ। କିପରି ଭାବରେ ଆଉ କେଉଁ ସ୍ଥାନରେ ତାହା ସ୍ୱତନ୍ତ୍ର ଭାବରେ ଜାଣିବା ଦରକାର ଆଜ୍ଞା। କାରଣ ମହାପ୍ରଭୁଙ୍କର କଥା ଆପଣ ଶ୍ରବଣ କରିଛନ୍ତି, କୁକୁରଟିଏ ମଧ୍ୟ କୋତାମଚଣ୍ଡୀଙ୍କର ପାଖରେ ପୂଜା ପାଉଛି। ସେଭଳି ଭାବରେ ଗଧ ମଧ୍ୟ ମହାପ୍ରଭୁଙ୍କର ଯେପରି ଭାବରେ ଶୀତଳା ଦେବୀ ରହିଛନ୍ତି, ଶୀତଳା ଦେବୀଙ୍କର ବାହନ ରୂପରେ, ସେଇଭଳି ଭାବରେ ଷଷ୍ଠୀ ଦେବୀ ଆଜ୍ଞା, ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ, ମନସା ଦେବୀ ଯେଉଁ ଅଛନ୍ତି ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ସେଇଠାରେ ଷଷ୍ଠୀଙ୍କର ବାହନ ହେଉଛନ୍ତି କିଏ ନା ହେଉଛନ୍ତି ମାର୍ଜାରୀ ଅର୍ଥାତ୍ ବିଲେଇ। ସେଥିପାଇଁ ସେଠାରେ ମଧ୍ୟ ବାହନ ରୂପରେ ଆଜ୍ଞା ପୂଜା ପାଉଛନ୍ତି। କେଉଁଟାରେ ନା ଭୁବନେଶ୍ୱରୀଙ୍କର ମନ୍ଦିରକୁ ଆପଣ ଯେତେବେଳେ ଯିବେ, ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରୀ ମଧ୍ୟ ଭାଗରେ ଆଉ ଆପଣ ଯେତେବେଳେ ପ୍ରବେଶ କରିବେ, ବାଁ ପଟରେ ଆପଣଙ୍କର ସରସ୍ୱତୀ ମନ୍ଦିର ଆଉ ଡାହାଣ ପଟରେ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ ପଥରେ ଡାହାଣ ପଟରେ ଅଛନ୍ତି କ'ଣ ନା ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ ଦେବୀ। ସେଇଠି ଷଷ୍ଠୀ ଦେବୀ ଯେଉଁ ଦେବୀ ଅଛନ୍ତି, ଷଷ୍ଠୀ ଦେବୀଙ୍କର ବାହନ ରୂପରେ ସେ ମାର୍ଜାରୀ ରୂପରେ, ବିଲେଇ ରୂପରେ ଆଜ୍ଞା ପୂଜା ପାଇଥାନ୍ତି। ଆଉ ଯେଉଁ ଷଷ୍ଠୀ ଦେବୀ ଆଜ୍ଞା, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। କେତେବେଳେ ନା ଜନ୍ମର 6 ଦିନ ପରେ ଷଷ୍ଠୀ ମାର୍କଣ୍ଡି ପୂଜା। ମହାପ୍ରଭୁଙ୍କର ମଧ୍ୟ ଆଜ୍ଞା ଷଷ୍ଠୀ ମାର୍କଣ୍ଡି ପୂଜା ରହିଛି। ସେ ଷଷ୍ଠୀ ମାର୍କଣ୍ଡି ପୂଜା, ଷଷ୍ଠୀ ଦେବୀଙ୍କର ଯେଉଁ ପୂଜା ଅଛି, ତାଙ୍କର ବାହନ ହେଉଛନ୍ତି ବିରାଡ଼ି। ନିଶ୍ଚିତ ଭାବରେ ଆପଣ ଯଦି ଭଲ ଲାଗିଲା ତାହେଲେ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ବଢ଼ାନ୍ତୁ। ଆପଣଙ୍କର ସବସ୍କ୍ରାଇବ୍ ସେୟାର ଆପଣଙ୍କର ପାଇଁ କିଛି ନୁହଁ, କିନ୍ତୁ ଆମ ପାଇଁ ସେ ପ୍ରେରଣାଦାୟକ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ନିଶ୍ଚିତ ଭାବରେ ଲେଖନ୍ତୁ। ଜୟ ଜଗନ୍ନାଥ।